ଖାକିରେ ଲାଗିଲା କଳଙ୍କ। ଯୁବତୀଙ୍କୁ ଖୋଦ୍ ନିର୍ଯାତନା ଦେଉଥିଲେ ପୋଲିସ ବାବୁ। ଶାରୀରିକ ନିର୍ଯ୍ୟାତନା ପାଇ ଶେଷରେ ମୁହଁ ଖୋଲିଲେ ଯୁବତୀ। ରକ୍ଷକ ସାଜିଲେ ଭକ୍ଷକ। ଆଜ୍ଞା ହଁ, ଯିଏ ଆମକୁ ଅନ୍ୟାୟ ଦୁର୍ନୀତିରୁ ରକ୍ଷକ ସାଜି ଆମର ରକ୍ଷା କରିବା କଥା, ସିଏ ହିଁ ଆମର ଶୋଷଣ କରୁଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଏହି ନିର୍ଯାତିତ ହୋଇଥିବା ମହିଳା ଜଣଙ୍କ, ଯିଏକି ଅତ୍ୟାଚାରୀ ହୋଇଛନ୍ତି ଆମର ଆଇନ ଶୃଙ୍ଖଳାକୁ ଧରି ରଖିଥିବା ଜଣେ ପୋଲିସ ବାବୁଙ୍କ ଦ୍ୱାରା।
ସେ ମୋ କେସ୍ ବୁଝୁଥିଲେ। ତା ସହିତ ବି ମୋର ଯେଉଁ ଯାନି ଯୌତୁକ ଯାହା ବି ଯେତିକି ଥିଲା ଆଣିଥିଲେ। ଆଣିବା ସହିତ ମୋତେ କହିଲେ କି ତୁମେ କାନ୍ଦି ବୋବେଇକି ମୋ ପାଖରେ ସବୁବେଳେ ଫୋନ୍ କଲେ। ଫୋନ୍ କରିକି ମୋତେ ବ୍ଲାକ୍ ମାନେ ଇମୋସନାଲ୍ ହେଇଗଲେ ମୋ ସହିତ। ଇମୋସନାଲ୍ ହେଇକି ମୋତେ କହିଲେ। କହିବା ପରେ ସେଠୁ ମୋତେ କହିଲେ କି ତୁମେ ସବୁବେଳେ ଏମିତି ଯେଉଁ ଇଏ କରନା, ମୁଁ ତୁମ ସହିତ ଅଛି। ମୋ ଘର, ମୋର ପରିବାରରେ ମୋର କେହି ନାହିଁ, ତୁମେ ଏକୁଟିଆକୁ ମୁଁ ଏକୁଟିଆ, ତୁମର ଯାହା ସିଚୁଏସନ୍ ମୋର ସେଇଆ ସିଚୁଏସନ୍। ଇମୋସନାଲ୍ ସବୁବେଳେ କରେଇଲେ। ଆଉ ଇମୋସନାଲ୍ କରେଇକି ବାରମ୍ବାର ଫୋନ୍ କଲେ। ଫୋନ୍ କଲା ଭିତରେ ମୋତେ ସେଠୁ କହିଲେ କି ତୁମେ ଗୋଟେ କାମ କର, ମୋର ବି କେହି ନାହିଁ ତ ତୁମର ବି କେହି ନାହିଁ, ତ ଆମେ ଗୋଟେ କାମ କରିବା, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିବା, ଘର ସଂସାର କରିବା, ସ୍ୱାମୀ ସ୍ତ୍ରୀ ହେଇକି ରହିବା। ରହିବା ଭିତରେ ସେଠୁ ଯାହା ବି ହେଲା, ମୋତେ ବି ସେ ନିଜେ ଯାଇଥିଲେ, ମୋତେ ବି ମୋ ଘରକୁ ବି ଯାଇକି ମୋତେ ସାଙ୍ଗରେ ଧରିକି ଆସିଥିଲେ। ରଖିଲା ପରେ ଏବେ ସେ କ'ଣ କରୁଛନ୍ତି ନା, ମୋ କଥା ମାନେ କିଛି ବୁଝୁନାହାନ୍ତି କି ମୋତେ କହୁନାହାନ୍ତି। ମୋତେ କହୁଛନ୍ତି ତୁ ଯା, ଘରକୁ ପଳା।
ସୂଚନା ଥାଉ କି ମହିଳା ଜଣଙ୍କ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆମ୍ବସୌରୀ ଗ୍ରାମର ଶ୍ରୀମତୀ ମଧୁସ୍ମିତା ନାୟକ। ସ୍ୱାମୀ ଅମରେନ୍ଦ୍ର ସାମନ୍ତରାୟ ତାଙ୍କୁ ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସେ ବଡ଼ଚଣା ଥାନା ଅଧୀନସ୍ଥ ଚଣ୍ଡିଖୋଲ ଫାଣ୍ଡିରେ 2020ରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଥାଉ କି ସେତେବେଳେ ଚିତ୍ତରଞ୍ଜନ ଜେନା ଥାନା ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସେ ଏହି କେସ୍କୁ ତଦାରଖ କରି ମଧୁସ୍ମିତାଙ୍କ ସ୍ୱାମୀକୁ କୋର୍ଟ ଚାଲାଣ କରିଥିଲେ ଏବଂ ତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବୋଧେ ଥାନା ବାବୁଙ୍କ ମନରେ ଥିଲା ଆଉ କିଛି। ଚିତ୍ତରଞ୍ଜନ ମଧୁସ୍ମିତାକୁ ବାରମ୍ବାର କଲ୍ କରିକି ଅଶ୍ଳୀଳ କଥା କହିବା ସହ ତାଙ୍କୁ ବାହା ନହେଲେ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ସେ ଦାୟୀ ରହିବେ ବୋଲି ଧମକ ଦେଉଥିଲେ। ପରେ ବାଧ୍ୟ ହୋଇ ମଧୁସ୍ମିତା ଓ ତାଙ୍କ ପରିବାର ଏହି ବାହାଘର ପାଇଁ ରାଜି ହେଲେ ଏବଂ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରରେ ରୀତିନୀତିରେ ବିବାହ ମଧ୍ୟ କଲେ। କିନ୍ତୁ ବିବାହକୁ ଗୁପ୍ତ ରଖିବା ପାଇଁ ସେ ମଧୁସ୍ମିତାଙ୍କ ଉପରେ ଚାପ ପକାଉଥିଲେ ଏବଂ ବାରମ୍ବାର ମଧୁସ୍ମିତାଙ୍କର ଜୋର ଜବରଦସ୍ତି ବହୁବାର ଗର୍ଭପାତ ମଧ୍ୟ କରିଥିଲେ। ଏହିପରି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିବା ବେଳେ ଚିତ୍ତରଞ୍ଜନ ଆଗରୁ ବିବାହିତ ଓ ତାଙ୍କର ପାଞ୍ଚଟି କନ୍ୟା ସନ୍ତାନ ଅଛି ବୋଲି ମଧୁସ୍ମିତା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ମଧୁସ୍ମିତା ଚିତ୍ତରଞ୍ଜନଙ୍କୁ ପଚାରିବାରୁ ସେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଉଥିଲେ ଏବଂ ମଧୁସ୍ମିତା ତାଙ୍କର କିଛି କରିପାରିବେନି ଓ ସେ ଚାହିଁଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକି ମଧ୍ୟ ଦେଉଥିଲେ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।